ଆଜି ଆମେ ଚଳନ ଓ ଐକିକ ଗଣିତ ବିଷୟରେ ଜାଣିବା। ତ ଯେତେବେଳେ ଆମେ କୋଉ ପ୍ରକାର ଗଣିତକୁ ଆମେ ଚଳନ ଐକିକ କହିବା? ଯେତେବେଳେ ଧରାଯାଉ 5ଟି କୋବିର ଦାମ 25 ଟଙ୍କା ଥିବ, ଗୋଟିଏ କୋବିର ଦାମ କେତେ ଆମେ ବାହାର କରୁଛୁ ନା, ସେଇଭଳିଆ ଗଣିତ ଗୁଡ଼ାକ ଆମେ ଚଳନ ଐକିକ ବୋଲିକରି କହିବା। ଚଳନ ଓ ଐକିକ। ଠିକ ଅଛି, ଆମ ମାନସାଙ୍କରେ ବି ଅଛି ଆଉ DPP ବହିରେ ବି ଅଛି। ତ ସେଇଠୁ ମୁଁ କିଛି ଗୁଡ଼ା କରୁଛି, ତୁମେମାନେ ସେଇଠୁ ସେଗୁଡ଼ା ଦେଖିବ ଆଉ କରିବ। ତାପରେ ଯେଉଁ DPP ବହିରେ ଅଛି ଚଳନ ଗଣିତ, ତାକୁ କରିବ, ପୁଣି ମାନସାଙ୍କର ଅଛି, ମାନସାଙ୍କ ଗୁଡ଼ା କରିବ। ତ ପ୍ରଥମେ ମାନସାଙ୍କ ବହିଟାକୁ ହିଁ ମୁଁ ଆଗେ ଧରୁଛି। DPP ଗୁଡ଼ାର ହେଇଯିବ ପ୍ରାୟ, ତେଣୁ ମୁଁ ସେଗୁଡ଼ା କରୁନାହିଁ। ମାନସାଙ୍କ ବହିରେ ଯେଉଁ ଅଛି, ପାଠ 8ରେ ଅଛି 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, 60 ଜଣ ଯେଉଁ କାମକୁ 15 ଦିନରେ କରନ୍ତି, 180 ଜଣ ସେହି କାମକୁ କେତେ ଦିନରେ କରିବେ? ଠିକ ଅଛି, ଲେଖିଦେବା ଟିକେ। ପ୍ରଶ୍ନ ନ ଲେଖିଲେ ତୁମକୁ ବୁଝିବା ପାଇଁ ଟିକେ ଅସୁବିଧା ହେବ। 60 ଜଣ ଯେଉଁ କାମକୁ 15 ଦିନରେ କରନ୍ତି, 180 ଜଣ ସେହି କାମକୁ କେତେ ଦିନରେ କରିବେ? ଇଏ ହେଉଛି ପ୍ରଶ୍ନ। ତ ଏଇଠି ଆମେ ନିଜେ ଭାବିବା, 60 ଜଣ ଯେଉଁ କାମକୁ 15 ଦିନରେ କରନ୍ତି, 180 ଜଣ ସେହି କାମକୁ କେତେ ଦିନରେ କରିବେ? ଦେଖ, ଯେତେବେଳେ ଆମେ କାମଟା କରୁଛୁ, ଯଦି ଲୋକ ସଂଖ୍ୟା ଆମର ବଢି ଯାଉଛନ୍ତି, ତାହେଲେ ଦିନ ସଂଖ୍ୟା କମିଯିବ, ଆଉ ଦିନ ସଂଖ୍ୟା ଯଦି କମିଯିବ, ତାହେଲେ ଲୋକ ସଂଖ୍ୟା ବଢିଯିବ। ତ ଏଇଠି ଆମେ କଣ କରିବା ନା, ଦୁଇ ପ୍ରକାର କରିପାରିବା। ଗୋଟେ ଅଛି ସର୍ଟକଟରେ ହେଇଯିବ, ଯୋଉଟା କି ଆମେ ମାନସାଙ୍କ ଇଏରେ ପ୍ରୟୋଗ କରିଥାଉ, ଆଉ DPP ଧାରାରେ ଯଦି ତୁମେ କରିବ ତାହେଲେ ଦୁଇ ପ୍ରକାର ଯାକ ମୁଁ କରିକି ଦେଖାଉଛି, ଯୋଉଟା ତୁମକୁ ସହଜ ଲାଗିବ ତୁମେ ସେଇଟା କରିବ। ଦେଖ, ଏଇଠି 60 ଜଣ ଯେଉଁ କାମକୁ 15 ଦିନରେ କରନ୍ତି, 180 ଜଣ, ମୁଁ ଠିକ ସେଇ ଲୋକ ସଂଖ୍ୟା ତଳେ ସେ ଲୋକ ସଂଖ୍ୟାକୁ ଲେଖିଲି 180 ଜଣ ସେହି କାମକୁ ଏଇଠି କଣ କରିବା? ମୁଁ କହିଥିଲି ଯେତେବେଳେ ଲୋକ ସଂଖ୍ୟା ବେଶୀ ହେବେ ନା, ଲୋକ ସଂଖ୍ୟା ଯଦି ବେଶୀ ହେଇଯାଉଛନ୍ତି, ସେତେବେଳେ ଦିନ ସଂଖ୍ୟା ଆମର କମିଯିବ। ତାହେଲେ କେମିତି କରିବା? ଠିକ ଅଛି, ଏଠି 15 ଦିନ ଆମର ଅଛି, 15 ମୁଁ ଲେଖିଦେଲି। ଏବେ ମୁଁ ଜାଣୁଛି ଯେ ଲୋକ ସଂଖ୍ୟା ଏଠି ବଢି ଯାଇଛନ୍ତି, ଏଇଠୁ ଏଇ ଧାଡ଼ିରେ ଲୋକ ସଂଖ୍ୟା ବଢି ଯାଇଛନ୍ତି, ତେଣୁ ଆମର ଦିନ ସଂଖ୍ୟା କମିଯିବ। ତାହେଲେ କମିଯିବ ହେଲେ ଆମେ ସେଠି ଏଇଠି ଦିଟା ଜିନିଷକୁ ଆମେ ନେବା, ହରଣ ଆଉ ଗୁଣନ। କମିଗଲେ ହରଣ ହବ ନା ଗୁଣନ ହେବ? ହରଣ ହବ। ତେଣୁ ମୁଁ ହରଣ ଚିହ୍ନଟା ପକେଇଦେଲି। କେତେ ହରଣ କରିବା ନା, ଏଇଠୁ ଦେଖ, ଇଏ କେତେ ଗୁଣ ବଢିଛି? 60ର 180ଟା କେତେ ଗୁଣ? ୟାକୁ ଯଦି ସେମିତି ପାରୁନ, ତାହେଲେ 180 ହରଣ 60 କରିଦେଲେ ଆମେ ଜାଣିପାରିବା ଇଏ 3 ଗୁଣ ବଢିଛି। ତାହେଲେ ଏଇଠି ଆମେ ତାକୁ 3 ଗୁଣ କମେଇଦେବା। ତାହେଲେ ଏଠି କେତେ ହବ ନା 5 ଦିନରେ। ଅତଏବ 180 ଜଣ ସେହି କାମକୁ 5 ଦିନରେ ସାରିବେ। ମୋର ଦିଟା ଧାଡ଼ିରେ ସରିଗଲା। ଏବେ ମୁଁ DPP ମେଥଡରେ କରିବି। ଯୋଉଟା ତୁମକୁ ସହଜ ସେଇଟା କରିବ। ଏଇଠି କଣ କରିବା ନା, ଏଇ ପ୍ରଶ୍ନ ହିଁ, 60 ଜଣ ଯେଉଁ କାମକୁ 15 ଦିନରେ କରନ୍ତି, ସେହି କାମକୁ ଆମର ଏଇଠି କଣ ଦିନ ସଂଖ୍ୟା ବାହାର କରିବା ପାଇଁ କହିଛି। ତାହେଲେ ଆମର ଦିନ ସଂଖ୍ୟାକୁ ଡାହାଣ ସାଇଡରେ ରଖିବା। ଯୋଉଟା ବାହାର କରିବା ପାଇଁ କହିଥିବ, ଆମେ ତାକୁ ଡାହାଣ ସାଇଡରେ ରଖିବା। ଠିକ ଅଛି, ଆମେ ତାକୁ ଡାହାଣ ସାଇଡରେ ରଖିଛୁ। 15 ଦିନରେ କରନ୍ତି, ସେହି କାମକୁ ଏକ ଜଣ ଲୋକ ସେହି କାମକୁ ଏକରେ ହେଲେ ତାକୁ ବେଶୀ ଦିନ ଲାଗିବ ନା ନାହିଁ? ବେଶୀ ଦିନ ଯଦି ଲାଗିବ, 15 ଗୁଣନ 60, 1590। ଗୋଟେ ଶୂନ, 900 ଦିନ ଲାଗିବ। ଏବେ ଆମର କେତେ ଜଣ ଅଛନ୍ତି? 180 ଜଣ। 180 ଜଣ ସେହି କାମକୁ କମିଯିବ, ଦିନ ସଂଖ୍ୟା କମିବ ନା? 900 ଆସିଗଲା। 900 ହରଣ 180 ହରଣ କରିଦେବ, 18 ପଞ୍ଚାଇ 90, 180 ନା? ହରଣ କରିଦେବା 180ରେ। ହରଣ କରତେ କଷ୍ଟ ହେବ। ଦେଖ, ଏଇଟା ସହଜ ଲାଗୁଛି ନା ଏଇଟା ସହଜ ଲାଗୁଛି? ଏଇଠି ଦେଖ, ଗୁଣନ କଲ, ଗୁଣନ କରି ପୁଣି ହରଣ କରିବ। ଏଠି ତୁମର ଅତି ସହଜରେ ବାହାରିଗଲା ନା ନାଇଁ? ତାହେଲେ ଏଠି କେତେ ହଉଛି? 900 ହରଣ 180 କଲେ ତୁମର ଭାଗଫଳ 5 ପଡ଼ିବ। 5 ଦିନରେ ସାରିବେ। ଯୋଉଟା ତୁମକୁ ସହଜ ଲାଗୁଛି ସେଇଟା କରିବ। ଏ ହେଲା 1 ନମ୍ବର। 2 ନମ୍ବର ସେଇଭଳିଆ ଅଛି। 2 ନମ୍ବର ଦେଇଛି, 17ଟି ବଲର ମୂଲ୍ୟ 200 ଟଙ୍କା ହେଲେ 170ଟି ବଲର ମୂଲ୍ୟ କେତେ? 17ଟି ବଲର ମୂଲ୍ୟ 200 ଟଙ୍କା ହେଲେ, 17ଟି ବଲର ମୂଲ୍ୟ 200 ଟଙ୍କା ହେଲେ 170ଟି ବଲର ମୂଲ୍ୟ କେତେ? ଇଏ ଦେଖ ଉତ୍ତର, 17ଟି ବଲର ମୂଲ୍ୟ 200 ଟଙ୍କା ନାଇଁ କି? ଏଇଠି ଆମର କେତେ? 170। 170ଟି ବଲର ମୂଲ୍ୟ କେତେ ନା ଦେଖୁ ଦେଖୁ ଗୋଟେ ପିଲା କହିଦେବ। କେମିତି କହିବ ନା, ଯେତେବେଳେ ଆମେ ବଲ୍ କିଣୁଛୁ, 17ଟି ବଲର ମୂଲ୍ୟ ଆମକୁ 200 ଟଙ୍କା ଦେବା ପାଇଁ ପଡିବ, ଆଉ 170ଟି ବଲର ମୂଲ୍ୟ ଅଧିକା ଦେବା ପାଇଁ ପଡିବ ନା କମିଯିବ? ସେ କାମ ବେଳେ ସେ ଲୋକ ବଢୁଥିଲେ ଦିନ ସଂଖ୍ୟା କମୁଥିଲା, ଦିନ ବଢୁଥିଲେ ଲୋକ ସଂଖ୍ୟା କମୁଥିଲେ। ଏଇଠି କିନ୍ତୁ ଆମେ ଯେତେ ବଲ୍ ନେବା, ଆମକୁ ସେତିକି ଅଧିକ ଟଙ୍କା ଦେବା ପାଇଁ ପଡିବ। ତେଣୁ ଏଇଠି କଣ ହେବ ନା, ମୁଁ ଯଦି ତୁମେ ମୂର୍ଖ ଧରାଯାଉ, ତୁମେ କିଛି ଜାଣିନ, କିଛି ଜାଣିନ, ଯଦି ଦେଖ 17ଟା ବଲ୍ କିଣିଲା ବେଳକୁ ତୁମକୁ 200 ଟଙ୍କା ଦେବା ପାଇଁ ପଡିଛି, ଏଠି 17ଟା ମୁଁ ଗୋଟେ ଶୂନ ପକେଇଦେଲି।
2000 ଟଙ୍କା ହେଇଗଲା। ୟାକୁ ଯଦି ଆମେ ଏକରେ ବାହାର କରିବା, ତାହେଲେ ଡିପିପି ମେଥଡରେ ଯଦି ଆମକୁ ଯିବା, ବହୁତ କଷ୍ଟ ଲାଗିବ। ଦେଖିବ, ଏଇଠି କେତେ ଅଛି ନା 17ଟି ବଲର ମୂଲ୍ୟ କେତେ? 200 ଟଙ୍କା। ଏବେ ଏକଟି ବଲର ମୂଲ୍ୟ 200 ହରଣ 17, କେତେ କଷ୍ଟ, ହରଣ କଲେ ଜାଣିପାରିବ। ପୁଣି ଆମକୁ 170ଟି ବଲର ମୂଲ୍ୟ ଏଠି ଯେତିକି ବାହାରିଥିବ ଗୁଣନ ସେତିକି କରିବ। ବହୁତ କଷ୍ଟ ଅଛି। ଇଏ କଟିବ ନାହିଁ, କଟିବ ତାକୁ ପୁଣି ପଇସା କରିବ, ପଇସା କରିକି ଇଏ କରିବ। ତାହେଲେ ଇଏ ସହଜ ନା? ଇଏ ମତେ କେତେ ସମୟ ଲାଗିଗଲା? 2 ସେକେଣ୍ଡ ଭିତରେ ହେଇଯାଇଛି ଇଏ ହେଲା। ତେଣୁ ୟାକୁ ଛାଡ଼ିଦେବ, ୟାକୁ କରିବ, ଇଏ ହିଁ ସହଜ ହେବ। ଇଏ ଗଲା 2 ନମ୍ବର। ଏବେ 3 ନମ୍ବର। 3 ନମ୍ବରରେ ଦେଇଛି, ଗୋଟିଏ ଘଣ୍ଟାକୁ 210 ଟଙ୍କାରେ ବିକିଲେ 5 ଶତକଡ଼ା ଲାଭ ହୁଏ, ଘଣ୍ଟାଟିର ମୂଳ କିଣା କେତେ? ଠିକ ଅଛି। 3 ନମ୍ବର, ଗୋଟିଏ ଘଣ୍ଟାକୁ 210 ଟଙ୍କାରେ ବିକିଲେ 5 ଶତକଡ଼ା ଲାଭ ହୁଏ, ଘଣ୍ଟାଟିର କିଣା ଦାମ କେତେ? ଘଣ୍ଟାର କିଣା ଦାମ କେତେ? ଏତିକି ତ। ଗୋଟିଏ ଘଣ୍ଟାକୁ କେତେରେ ଆମେ ବିକିଲେ ନା 210 ଟଙ୍କାରେ ବିକିଲେ। ଯଦି ଆମେ 210 ଟଙ୍କାରେ ବିକ୍ରି କରୁଛୁ, ତାହେଲେ ଆମର 5 ଶତକଡ଼ା ଲାଭ ହୁଏ। 5 ଶତକଡ଼ା ଲାଭ ହୁଏ, ତାହେଲେ ଆମେ କେତେରେ କିଣିଦେବା? 5 ଶତକଡ଼ା। ଏଇଠି ପାଇଁ ଶତକଡ଼ା ଚିହ୍ନ ଆସିଗଲା। ଶତକଡ଼ା, ତୁମେ ଶତକଡ଼ା ମାନେ ହଉଛି 100, ଏତିକି କଥା ଜାଣିଥିବ। ମାନେ 100 ଟଙ୍କାରେ ତାର 5 ଟଙ୍କା ଲାଭ ହଉଛି। 5 ଶତକଡ଼ା ଅର୍ଥାତ୍ 5 ଶତକଡ଼ା ଅର୍ଥାତ୍ 5 ଶତକଡ଼ା ଅର୍ଥାତ୍ ତାର ଯଦି ମାନେ କିଣା ଦାମ ଥିବ 100, ସେ ତାର ବିକ୍ରି ଦାମ ହବ 105 ଟଙ୍କା। ତ 5 ଶତକଡ଼ା ଲାଭ ସମାନ କେତେ? ଘଣ୍ଟାର କିଣା ଦାମ ଯଦି 100 ଟଙ୍କା ଥିବ, 100 ଟଙ୍କା ହେଲେ ବିକ୍ରି ଦାମ କେତେ ହେବ? 5 ଶତକଡ଼ା ଲାଭ କରିଛି, ତେଣୁ ତାର ଶତକଡ଼ା ମାନେ 100 ତ, ତେଣୁ ତାର ବିକ୍ରି ଦାମ ସେତେବେଳେ କେତେ ହେବ ନା 100 ଯୁକ୍ତ 5 ସମାନ 105 ଟଙ୍କା। ତାହେଲେ ଏଇଠି ଯେତେବେଳେ କିଣା ଦାମ 100, ସେତେବେଳେ ଆମର ବିକ୍ରି ଦାମ ହଉଛି 105 ଟଙ୍କା। ଆମକୁ ଏଇଠି କଣ ବାହାର କରିବା ପାଇଁ କହିଛି ନା କିଣା ଦାମ। ଏଇଠି ଯୋଉ ଜିନିଷଟା ମାଗିଥିବ, ଆମକୁ ସବୁବେଳେ ଡାହାଣ ପଟେ ରଖିବା ପାଇଁ ପଡିବ। ତାହେଲେ କିଣା ଦାମକୁ ଆମେ ଡାହାଣ ପଟେ ରଖିବା। ତାହେଲେ 105, 105 ବିକ୍ରି ବେଳେ କିଣା ଦାମ ଆମର କେତେ? କିଣା ଦାମ 100 ଟଙ୍କା। ଏବେ 1 ଟଙ୍କା ବିକ୍ରି ବେଳେ କିଣା ଦାମ ହବ 100 ହରଣ ବା ବିଭକ୍ତ 105। ଏବେ ଆସୁଛି କେତେ ଆମର ଘଣ୍ଟାର ବିକ୍ରି ଦାମ କେତେ ନା 210 ଟଙ୍କା। 210 ଟଙ୍କା, 210 ବିକ୍ରି ବେଳେ କିଣା ଦାମ କେତେ? କିଣା ଦାମ 100 ବିଭକ୍ତ 105 ଗୁଣନ ହଉଛି।
ଅତଏବ ଘଣ୍ଟାର କିଣା ଦାମ 200 ଟଙ୍କା ହେଇଗଲା। ଏବେ 4 ନମ୍ବରକୁ ଯିବା। 4 ନମ୍ବରରେ କଣ ଦେଇଛି? 4 ନମ୍ବର ଦେଇଛି, 12 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି ଯେଉଁ କାମଟି କରିପାରନ୍ତି, କେତେ ଜଣ ଲୋକ ଦୈନିକ 4 ଘଣ୍ଟା ପରିଶ୍ରମ କରି ସେହି କାମକୁ କରିପାରିବେ? ତାହେଲେ 12 ଜଣ ଶ୍ରମିକ, 12 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି ଯେଉଁ କାମକୁ ଶେଷ କରନ୍ତି, କେତେ ଜଣ ଲୋକ ଦୈନିକ 4 ଘଣ୍ଟା ପରିଶ୍ରମ କରି ସେହି କାମକୁ ଶେଷ କରିବେ? ଠିକ ଅଛି। ଆମକୁ ଏଇଠି ଲୋକ ସଂଖ୍ୟା ଜଣା ନାହିଁ। ଜଣା ଅଛି କି? ଜଣା ନାହିଁ। ଠିକ ଅଛି। ଆମେ 6 ଘଣ୍ଟା ପରିଶ୍ରମ କରନ୍ତି 12 ଜଣ ଲୋକ, ସେଇଭଳିଆ ଲେଖିବା। ଆମକୁ ଯେହେତୁ ଲୋକ ସଂଖ୍ୟା ମାଗିଛି, ଆମେ ଫାଷ୍ଟ ପାଇଁ ତାକୁ ଅଲଟେଇ ଦେବା। ହେଲା, ଉତ୍ତରରେ ଆମେ କଣ କରିବା? ଲୋକ ସଂଖ୍ୟା ଯୋଉ ଦେଇଛି, ୟାକୁ ହିଁ ଆମକୁ ମାଗିଛି, ତେଣୁ ଆମେ ୟାକୁ ଅଲଟେଇକି ଲେଖିଦେବା 6 ଘଣ୍ଟା। ଏଟା କଥା, 6 ଘଣ୍ଟା ପରିଶ୍ରମ କରନ୍ତି 12 ଜଣ ଲୋକ। କେତେ ନା 6 ଘଣ୍ଟା ପରିଶ୍ରମ କରନ୍ତି। ସର୍ଟକଟ ଲେଖୁଛି, ତୁମେ ଭଲ କି ଲେଖିବ। 6 ଘଣ୍ଟା ଦୈନିକ ପରିଶ୍ରମ କରନ୍ତି 12 ଜଣ ଲୋକ। ଆମକୁ ଲୋକ ମାଗିଛି ନା, ତେଣୁ ଆମେ ଲୋକଟାକୁ ଡାହାଣ ସାଇଡରେ ଲେଖିବୁ। 1 ଘଣ୍ଟା ପରିଶ୍ରମ କରନ୍ତି, ତାହେଲେ 1 ଘଣ୍ଟା ଯେତେବେଳେ ପରିଶ୍ରମ କରିବେ, ସେତେବେଳେ ଲୋକ ସଂଖ୍ୟା ବଢିବେ ନା କମିବେ? ନା, ଲୋକ ସଂଖ୍ୟା ବଢିଯିବ। ତେଣୁ ଆମର 12 ଗୁଣନ 6 ହେବ, 1272 ଜଣ ଲୋକ ହେଲା। 72 ଜଣ ଲୋକ। ଏବେ ସିଏ କଣ କହିଛି ନା ଦୈନିକ 4 ଘଣ୍ଟା ପରିଶ୍ରମ କରିବେ। 1 ଘଣ୍ଟା ଯଦି ପରିଶ୍ରମ ଦୈନିକ କରିବେ, ତାହେଲେ 72 ଜଣ ଲୋକ ଦରକାର ହେବେ। ଯଦି 4 ଘଣ୍ଟା କରି ପରିଶ୍ରମ କରନ୍ତି, 4 ଘଣ୍ଟା ଦୈନିକ ଯଦି ପରିଶ୍ରମ କରିବେ, ତାହେଲେ ଆମର କେତେ ହେବ ନା 72 ହରଣ 4 ସମାନ କେତେ ହେବ ନା 4 1 4, 4 ଅଷ୍ଟାଂ 32, 18 ଚକ 72। ଠିକ ଅଛି ତ? ଏବେ ଆମର ଏତିକି ଜଣ ଲୋକ। ଅତଏବ 4 ଜଣ ଲୋକ 4 ଘଣ୍ଟା 4 ଘଣ୍ଟା ଦୈନିକ। ଉତ୍ତର ଲେଖିଲା ବେଳେ ଆମେ ବଙ୍କେଇକି ଲେଖିଦେବା, ସେ ଯେମିତି ଲେଖିଛି ସେଇଭଳିଆ ଲେଖ। କେତେ ଆମର ଉତ୍ତର ହେଲା ନା 18 ଜଣ। 18 ଜଣ ଲୋକ ଦୈନିକ 4 ଘଣ୍ଟା ପରିଶ୍ରମ କରି ସେହି କାମକୁ ଶେଷ କରିବେ। ହେଇଗଲା। ଏଇଭଳିଆ ଯୋଉ ଗଣିତ ଅଛି, ତାକୁ ଆମର ଯୋଉ DPP ବହିରେ ଅଛି ଅଭ୍ୟାସରେ ଦେଖିବ, ୟାର ଆଉ ଟିକେ ସହଜ ଦେଇଛି, ତାକୁ ଆମେ କରିବା। ଆଉ ଆମର ଯୋଉ ମାନସାଙ୍କ ବହିରେ ଅଛି, 39 ପୃଷ୍ଠାରେ ଅଛି, ଦେଖିବ ଚଳନ ଐକିକ, ତାକୁ ମଧ୍ୟ ଯେତେ ପର୍ଯ୍ୟନ୍ତ ପାରୁଛ ତୁମେ କର। ଆଉ ଯଦି ନହେବ ତାହେଲେ ତ ଫୋନ୍ ନମ୍ବର ଅଛି, ଆଉ ଫୋନ୍ ନମ୍ବର ପ୍ରାୟ ସମସ୍ତଙ୍କ ପାଖରେ ଥିବ, ଫୋନ୍ କରି ବୁଝି ନେବ ଯୋଉଗୁଡ଼ା ହେବ ନାହିଁ। ଆଉ ଯୋଉଗୁଡ଼ା କି ମାନେ ଆମର ଉପଯୋଗୀ ଜାଣିବା ନିହାତି ଦରକାର, ସେଇଗୁଡ଼ା ସବୁ ତ ମାନସାଙ୍କର ସବୁଗୁଡ଼ା କରିହେବ ନାହିଁ। ଯୋଉଗୁଡ଼ା ହେବ ମୁଁ ଆଗାମୀ କ୍ଲାସରେ ତାକୁ କରିଦେବି। ଆଉ ଯୋଉଗୁଡ଼ା ମାନସାଙ୍କର ମାନେ ଛୋଟ ଛୋଟ ଦି ଧାଡ଼ିରେ ହେବ, ଆଉ ଅଛି ଆର ଗୁଡ଼ା ବି ସମାଧାନ ହେବ। ଯେପରିକି ତୁମର 5 ନମ୍ବର ଅଛି, 5 ନମ୍ବର ଟିକେ ବଡ଼ ହବ, ସମାଧାନ ହେଇଯିବ କିନ୍ତୁ ବଡ଼ ହବ, ସେ ବଡ଼ ହେବ, ସେଭଳିଆ ଖାଲି ଜାଣିବା ଦରକାର। କିନ୍ତୁ ସେଗୁଡ଼ା ସେଇଭଳିଆ ପରୀକ୍ଷାରେ ଆସେ ନାହିଁ। ଆସେ ହେଲେ ନ ଆସିଲେ କି ହେଲା, ଜାଣିଥିବା ବି ଦରକାର। କିନ୍ତୁ ସବୁଗୁଡ଼ା ତ ମାନେ ବୁଝେଇବା ଏଠି ସମ୍ଭବ ହେଉନାହିଁ। ତେଣୁ ମୁଁ ଆଗାମୀ କ୍ଲାସରେ ଯୋଉଗୁଡ଼ା ମାନେ ଏଇଭଳିଆ ଯୋଉ ଦି ଧାଡ଼ିରେ ସମାଧାନ ହେଉଛି, ସେଗୁଡ଼ାକୁ ବାଛି ବାଛି ମୁଁ ତୁମମାନଙ୍କୁ ଦେବି। ଆଜି ପାଇଁ ଏତିକିରେ ରହୁଛି।